ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଲେଡି ବସ୍। ତ ଆଜି ତ ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ମୁଁ ଆପଣଙ୍କ ସହିତ କ'ଣ ସେୟାର କରିବି। ଆକ୍ଚୁଆଲି ମୋତେ ବହୁତ ସାରା କମେଣ୍ଟ ଆସିଲା ଯେ କି ମୁଁ ଯେଉଁ ଏଇଟା ଏକ୍ସପ୍ଲେନ୍ କରିଥିଲି, ତ ଠିକ୍ ସେ ମୁଁ ବୁଝେଇ ପାରିନଥିଲି ଯେ କି ୟାକୁ କେମିତି ୟୁଜ୍ କରିବେ, ୱିକ୍ରେ କେତେ ଥର ୟୁଜ୍ କରିବେ, କେତେବେଳେ ୟୁଜ୍ କରିବେ, ଆର ବେନିଫିଟ୍ କ'ଣ। ମୁଁ ଆଜି ଏଇ ଗୋଟିଏ ପ୍ରଡକ୍ଟ ବିଷୟରେ ହିଁ ଆପଣଙ୍କୁ ଭଲରେ ଏକ୍ସପ୍ଲେନ୍ କରିକି କହିବି। ଆକ୍ଚୁଆଲି ଏଇଟା ମୁଁ 2 ଇୟର୍ସ ହବ ୟୁଜ୍ କରୁଛି। 2 ଇୟର୍ସ ପୂର୍ବରୁ ଏଇଟା ମୁଁ କେବେ ବି ୟୁଜ୍ କରିନଥିଲି, ମାନେ ସ୍ପେସିଫିକ୍ ଏଇ ବ୍ରାଣ୍ଡର ମୁଁ କେବେ ୟୁଜ୍ କରିନଥିଲି। କିନ୍ତୁ ସାଲିସିଲିକ୍ ଏସିଡ୍ ମୁଁ ବହୁତ ଆଗରୁ ୟୁଜ୍ କରିଛି। ତାର ବେନିଫିଟ୍ କ'ଣ, ମୋତେ କ'ଣ ସବୁ ବେନିଫିଟ୍ ମିଳିଛି, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟା ଟିକେ ଲମ୍ବା ଯିବ, କାହିଁକିନା ମୋତେ ସବୁକିଛି ଏକ୍ସପ୍ଲେନ୍ କରିବାକୁ ପଡ଼ିବ। ତ ଆପଣ ଯଦି ଭିଡ଼ିଓଟିକୁ ପଜ୍ କରିକି ଯାଇକି ଟି କି କଫି ନେଇ ଆସନ୍ତୁ ଆଉ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା।
Deep in the dark, down on my knees.
ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଗରୁ ମୁଁ କହିଦେଉଛି, ଯାହାକୁ ସାଲିସିଲିକ୍ ଏସିଡ୍ ସୁଟ୍ କରୁଥିବ ତ ସେମାନେ ୟାକୁ ୟୁଜ୍ କରିପାରିବେ। ଯଦି ଆପଣଙ୍କୁ ଏଇଟା ସୁଟ୍ କରୁନି, ଆଗରୁ କେବେ ବି ୟୁଜ୍ କରିଛନ୍ତି, ତ ମୁଁ ତାଙ୍କୁ ମନା କରିବି ଯେ କି ଏଇଟା ଆପଣ ୟୁଜ୍ କରନ୍ତୁନି। କିନ୍ତୁ ମୋଷ୍ଟଲି ଏଇଟା ସମସ୍ତଙ୍କ ସ୍କିନ୍କୁ ଯିବା କଥା। ଯାହାର ଆକ୍ନି, ପିମ୍ପଲ୍ସ ଆଉ ସ୍ପଟ୍ସ ହେରିକା ଅଛି, ଏଇଟା ସବୁର ବହୁତ କିଛି ବେନିଫିଟ୍ ଦେବ। ତ ଫାର୍ଷ୍ଟ ତ ଆପଣ ଏଥିରେ ଏତେ ଟଙ୍କା କାହିଁକି ଇନଭେଷ୍ଟ କରିବେ, ମୁଁ ଆପଣଙ୍କୁ କହୁଛି। ମୁଁ ଆଗରୁ ଦୁଇ ତିନିଟା ଭିଡ଼ିଓରେ ବି କହିଛି, ଏଇଟା ସତରେ ବହୁତ ହି କାମ ଦେବ। ତ ମୁଁ ଏଇଟା କିଛି ସ୍ପନ୍ସର ଭିଡ଼ିଓ କରୁନି। ତ ସ୍ପନ୍ସର ଭିଡ଼ିଓ କରିବାକୁ ଥିଲେ ମୁଁ ଗୋଟିଏ ଜିନିଷ କେବେ ବାର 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 ଦେଖେଇବିନି, ଅଲଗା ଅଲଗା ଜିନିଷ ମୁଁ ଦେଖେଇବି। ତ ଏଇଟା ଏଇଥିପାଇଁ କହୁଛି ଯେ କାରଣ ଏଇଟା ମୋତେ ବହୁତ ହି ବଢ଼ିଆ ରେଜଲ୍ଟ ଦେଇଛି। ଯଦି ଆପଣ ଏଇଟା ଏକ୍ସପେନ୍ସିଭ୍ ଭାବୁଛନ୍ତି, ତ ଏଇଟା ଆପଣ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ଆଉ ଗୋଟେ ଛୋଟ ବାଲା ଆସୁଛି, ଆପଣ ଛୋଟ ବାଲା ଟ୍ରାଏ କରିଦିଅନ୍ତୁ। ଯଦି ମୁଁ ତାର ଲିଙ୍କ୍ ପାଇବି, ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ନିଶ୍ଚିନ୍ତ ଦେଇଦେବି। ତ ଏଇଟା ଆମେ କ'ଣ ପାଇଁ ୟୁଜ୍ କରିବା? ଯାହାର ବହୁତ ବଡ଼ ବଡ଼ ପିମ୍ପଲ୍ସ ଥିବ, ଆକ୍ନି ଥିବ ଆଉ ମାନେ ଅନଇଭେନ୍ ସ୍କିନ୍ ଟୋନ୍, ମାନେ ଏଇଠି ପିଗମେଣ୍ଟେସନ୍ ହେଇଯାଇଥିବ ପୁରା ଏଇ ଏରିଆରେ, ଜଣେ ଜଣଙ୍କର ପୁରା ବ୍ଲାକ୍ ସ୍ପଟ୍ ଥିବ। ଆପଣ ମୋର ପ୍ରିଭିୟସ୍ ଫଟୋ ଯେଉଁ ମୁଁ ଦେଇଛି ଥମ୍ବନେଲ୍, ଆପଣ ସେଠି ଦେଖିପାରୁଥିବେ, ମୋର ଏଇଠି ଅଧା କଳା ଅଧା ଧଳା ସ୍ପଟ୍ ହେଇଯାଇଛି, ପିମ୍ପଲ୍ସ ବି ବହୁତ ସାରା ଅଛି, ସ୍କିନ୍ଟା ମାନେ ଗ୍ଲୋ ହିଁ ନାହିଁ ସ୍କିନ୍ରେ। ଆପଣ ନ୍ୟାଚୁରାଲି ଯେତେବେଳେ ମୁଁ ଆକ୍ଚୁଆଲି ଆଜି କହିବାକୁ ଗଲେ ମୁଁ ସନସ୍କ୍ରିନ୍ ଲଗେଇଛି, ମଇଶ୍ଚରାଇଜର ଲଗେଇଛି ଆଉ ଗାଲରେ ଯେଉଁ ଟିନ୍ଟା ଆସୁଛି ସେଇଟା ବାସ୍ ଲଗେଇଛି। ସେଥିରେ ତ ପୁରା ଭିଟାମିନ୍ ଇ ଅଛି, ବହୁତ ସାରା ଭଲ ଭଲ ଜିନିଷ ଅଛି। ତ ଡେଲି ତ ଆମେ ମେକଅପ୍ ୟୁଜ୍ କରିପାରିବାନି, ସ୍କିନ୍ ଖରାପ ହେଇଯିବ। ଯାହାର ପୋର୍ସ ଗୁଡ଼ାକ ସେଗୁଡ଼ା ସବୁ ବ୍ଲକ୍, ମାନେ କ'ଣ କୁହନ୍ତି ତାକୁ, ବ୍ଲକ୍ କରିଦିଏ। ଆପଣ ଯେଉଁ ବି ତାପରେ ନ୍ୟାଚୁରାଲ ଜିନିଷ ଯାହା ବି ୟୁଜ୍ କରିବେ, ମଇଶ୍ଚରାଇଜର, ସେଟା ସ୍କିନ୍ ଭିତରକୁ ଯିବନି, ସ୍କିନ୍ ଠିକ୍ସେ ବ୍ରିଥ୍ କରିପାରିବନି। ତ ସେଇଥିପାଇଁକା ଆମେ ସବୁବେଳେ ମେକଅପ୍ ୟୁଜ୍ କରିପାରିବାନି। ମୁଁ ଫାଉଣ୍ଡେସନ୍ ତ ବହୁତ ଆଭଏଡ଼ କରେ। ଅକେଜନାଲି କିଛି ପାର୍ଟି ଫଙ୍କସନ୍ ଅଛି ତ ସେଇଥିରେ ହିଁ ମୁଁ ବେଶୀ ଫାଉଣ୍ଡେସନ୍ ୟୁଜ୍ କରେ, ନହେଲେ ମୁଁ ବେଶୀ ଫାଉଣ୍ଡେସନ୍ ୟୁଜ୍ କରେନି। ତ ଏଇଟା ଆମାଜନରେ ହିଁ ମିଳୁଛି, ନାଇକାରେ ମିଳୁଛି ନା ନାହିଁ ମୁଁ କହିପାରିବିନି। ତ ଏଥିରେ 2% BHA liquid ଅଛି ଏଥିରେ। ତ ଏଇଟା ଆପଣ ୱିକ୍ରେ ତିନି ଥର ହିଁ ୟୁଜ୍ କରିବେ। ଯଦି ଆପଣ ମଣ୍ଡେ ଲଗେଇଲେ ତ ଟ୍ୟୁଜଡେ ଲଗେଇବେନି, ୱେନେସଡେ ଲଗେଇବେ, ପୁଣି ଥର୍ସଡେ ଲଗେଇବେନି, ପୁଣି ଫ୍ରାଇଡେ ଲଗେଇବେ। ତ ଆପଣ ଏମିତି କରିପାରିବେ, ମଣ୍ଡେ, ୱେନେସଡେ, ଫ୍ରାଇଡେ, ତିନି ଥର ହିଁ ୱିକ୍ରେ ଲଗେଇବେ, ସେଟା ହିଁ ବହୁତ ହି ଏନଫ୍। ତାଠୁ ଅଧିକ ଆପଣ ଲଗେଇବା ଦରକାର ନାହିଁ। ତ ଆକୁ କେମିତି ଲଗେଇବେ? କେବଳ ରାତିରେ ହିଁ ଲଗେଇବେ, ଫେସ୍ ୱାଶ୍ କରିଦେବେ ଭଲରେ। ତ ଟୋନର ଲଗେଇବେନି, ଟୋନର ବଦଳରେ ଆପଣ ଏଇଟା ଲଗେଇବେ। କିଛି ଟାଇମ୍ ଛାଡ଼ିଦେବେ, କାହିଁକିନା ଏଇଟା ଆକ୍ଚୁଆଲି ମୁଁ ଆପଣଙ୍କୁ ଦେଖେଇ ଦେଉଛି, ପୁରା ୱାଟର ହିଁ ଅଛି, ମାନେ ପୁରା ପାଣି ଟାଇପ୍ର ହିଁ ଅଛି। ତ ଏଇଟାକୁ ଯେମିତି ଟୋନର ୟୁଜ୍ କରନ୍ତି, ଡାଇରେକ୍ଟ ଆପଣ ଫେସ୍ରେ ପକେଇକିନା ବ୍ଲେଣ୍ଡ କରିଦେବେ, ନହେଲେ ହାତରେ ନେଇକି ଜଷ୍ଟ ଡ୍ୟାବ୍ କରିଦେବେ। ଆଇ ଏରିଆକୁ ଛାଡ଼ିକି ବାକି ସବୁ ଫେସ୍ରେ, ଆପଣଙ୍କର ଯୋଉଠି ପିମ୍ପଲ୍ସ ଥାଉ କି ନଥାଉ, ଆପଣ ସବୁଆଡ଼େ ଏଇଟା ସ୍ପ୍ରେଡ୍ କରିଦେବେ। ତ 5 ଟୁ 10 ମିନିଟ୍ସ ଆପଣ ଏମିତି ଛାଡ଼ିଦେବେ। ସିଏ ସ୍କିନ୍ରେ ଟିକେ ଯେଟା ପାଣି ପରିକା ଦେଖାଯାଉଛି, କିନ୍ତୁ ଏଇଟା ଟିକେ ଅବଜର୍ଭ ହେବା ପାଇଁକା ଟାଇମ୍ ଲାଗିବ ସ୍କିନ୍ରେ। ତ 5 ଟୁ 10 ମିନିଟ୍ସ ଆପଣ ଏମିତି ହିଁ ଛାଡ଼ିଦେବେ, ସେ ଧୀରେ ଧୀରେ ଅବଜର୍ଭ ହେଇଯିବ। ତ ତାପରେ ଆପଣ ମଇଶ୍ଚରାଇଜର, ଆପଣ ଯେଉଁ ବି ନାଇଟ୍ କ୍ରିମ୍ ଲଗାଉଥିବେ ଲଗେଇ ପାରିବେ। ଯଦି ଆପଣ ମଇଶ୍ଚରାଇଜରରେ ଲଗାଉଛନ୍ତି, ବାସ୍ ମଇଶ୍ଚରାଇଜରରେ ହିଁ ଏଣ୍ଡ କରିଦେବେ। ୱିକ୍ରେ ତିନି ଥର ଆପଣ ଏଇଟା ଥରେ ଲଗେଇକି ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ରେଜଲ୍ଟ ଆସିବ।
ତ ଏଇଟାକୁ ଆପଣ ଏମିତି ଲଗେଇ ପାରିବେ। ହଁ, 25 ଇୟର୍ସ ୟା 21, 21 ନାହିଁ, 20 ଇୟର୍ସ ଏବଭ୍ ହେଲେ ଆପଣ ଲଗେଇ ପାରିବେ। ଟିନ୍ ଏଜ୍ ମାନଙ୍କୁ ମୁଁ ଜାଣିନି ଏଇଟା। ସେମାନେ ଯଦି ଲଗେଇବାକୁ ଚାହୁଁଥିବେ ତ ଥରେ ଡକ୍ଟରକୁ ପଚାରି ଦିଅନ୍ତୁ। ଡକ୍ଟର ଯଦି ଆପଣଙ୍କୁ ଆଲାଉ କରିବେ ତ ଆପଣ ଲଗେଇ ପାରିବେ। ତ ଆକ୍ଚୁଆଲି ଏଇଟା ଆଗରୁ ସେତେବେଳେ ନଥିଲା। ସେତେବେଳେ ଗୋଟେ ଫେସ୍ ୱାଶ୍ ଆସୁଥିଲା, ସାଲିସିଲିକ୍ ଏସିଡ୍ର ଫେସ୍ ୱାଶ୍ ଆସୁଥିଲା। ସେଟା ସ୍କିନ୍କୁ ଟିକେ ଡ୍ରାଏ କରିଦିଏ, କିନ୍ତୁ ପିମ୍ପଲ୍ସ ହେରିକା ସବୁ ଭଲ କରିଦିଏ। ଯୋଉଟା ଆସୁଥିଲା କି ଫୋମ୍ ଟାଇପ୍ର, ତାକୁ ଏମିତି ପ୍ରେସ୍ କଲେ ଖାଲି ଫୋମ୍ ବାହାରିବ। ତ ସେଇଟା ମୁଁ ସେଇ କିଶନ ଅଗ୍ରୱାଲ ସାର୍ ମୋତେ ହିଁ ଦେଇଥିଲେ ସିଏ। ତ ସେଇଟା ବହୁତ ହି ବଢ଼ିଆ ଥିଲା। ତ ସେଇ ସବୁ ଜିନିଷ ମୁଁ ଆଗରୁ, ମାନେ ଯେତେବେଳେ ଡକ୍ଟର ମାନେ କୋଉଟା ଦିଅନ୍ତି, ମୁଁ ତ ମେଡ଼ିକାଲ ଷ୍ଟୁଡେଣ୍ଟ ନୁହେଁ ଯେ କି ମୁଁ କିଛି ବୁଝିପାରେନି, କିନ୍ତୁ ଗୋଟେ ଏତେ ଦିନ ଧରି ଗୋଟେ ଜିନିଷକୁ ୟୁଜ୍ କଲେ ମାନେ ଆଇଡ଼ିଆ ହେଇଯାଏ ଯେ କି ଆ ଦେହରେ କ'ଣ କମ୍ପୋଜିସନ୍ ଅଛି, କ'ଣଟା ଆମ ସ୍କିନ୍ରେ ଏଇଟା ରିପେୟାର କଲା, ସେଇଟା କାହିଁ କରିପାରିଲାନି, ଇଏ କାହିଁ କରିପାରିଲା। ତ ସେଇଟା ଗୋଟେ ଆଇଡ଼ିଆ ହେଇଯାଏ। ତ ମୁଁ ଯେତିକି ହିଁ ଜାଣିଛି, ମୁଁ ସେତିକି ଆପଣଙ୍କ ସହିତ ସେୟାର କରିପାରିବି। ତ ଯାହାର ପିମ୍ପଲ୍ସ, ଆକ୍ନି ସବୁ ଅଛି, ଏଇ ସବୁ ପ୍ରୋବ୍ଲେମ୍ ଅଛି ସ୍କିନ୍ରେ, ତ ଆପଣ ଏଇଟା ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଉ ହଁ, ଯେଉଁମାନଙ୍କ ପ୍ୟାଚ୍ ପଡ଼ିଯାଇଛି ସ୍କିନ୍ରେ, ଯେଉଁମାନଙ୍କର ବ୍ଲାକ୍ ସ୍ପଟ୍ ହେଇଯାଇଛି, ତ ଏଇଟା ବି ତାକୁ ବହୁତ ହି ଭଲ କରିଦେବ। ତ ଥରେ ଟ୍ରଷ୍ଟ କରିକି ଦେଖନ୍ତୁ। ₹2700 ନେଉଛି, କିନ୍ତୁ ଆପଣଙ୍କର ଇଏ 2 ଇୟର୍ସ ବହୁତ ଆରାମରେ ପଳେଇବ, ଯେମିତିକି ମୁଁ ଲାଷ୍ଟ ଭିଡ଼ିଓରେ ବି କହିଥିଲି ଆପଣଙ୍କୁ। ତ ମୋତେ ଲାଗୁଛି ମୁଁ ଆଜି ଭିଡ଼ିଓରେ ଆପଣଙ୍କୁ ଏଇଟା ଭଲସେ ପୁରା ଏକ୍ସପ୍ଲେନ୍ କରିଦେଇଛି। ତ ଆଉ ଯଦି ବି ଆପଣଙ୍କ କିଛି ଡାଉଟ୍ ଥିବ, ତ ଆପଣ ମୋତେ କମେଣ୍ଟରେ ପଚାରି ପାରିବେ, ମୁଁ ଆପଣଙ୍କୁ ଭଲସେ ଏକ୍ସପ୍ଲେନ୍ କରିଦେବି। ଯଦି ତାପରେ ବି କମେଣ୍ଟରେ ଆପଣ ସାଟିସ୍ଫାଇ ନାହାନ୍ତି, ତ ମୋତେ ଇନଷ୍ଟାଗ୍ରାମ ଆଇଡି ମୁଁ ଏଇଠି ମେନସନ୍ କରିଦେବି। ଆପଣ ଇନଷ୍ଟାଗ୍ରାମରେ ବି ମୋତେ ମେସେଜ କରିପାରିବେ ଯଦି କିଛି ଡାଉଟ୍ ଥିବ, ତ ମୁଁ ଚେଷ୍ଟା କରିବି ସେଇଠି ଆପଣଙ୍କୁ ଏକ୍ସପ୍ଲେନ୍ କରିଦେବା ପାଇଁ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏମିତି ଭଲ ପାଇବା ଦିଅନ୍ତୁ, ବହୁତ ଖୁସି ଲାଗୁଛି। ତ କାଲିକି କେଉଁ ଭିଡ଼ିଓ ଆଣିବି, ସେଟା ମୋତେ ଆପଣ କମେଣ୍ଟରେ କହିବେ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ବାଏ ବାଏ।